ବର୍ତ୍ତମାନ ସମୟରେ ଆମେ ଛୁଟି ଦିନରେ ଅନେକ ଫଳ ଓ ପନିପରିବା କିଣି ଫ୍ରିଜରେ ରଖିଦେଇଥାଉ। ଫ୍ରିଜ୍ ଦୈନିକ ଆବଶ୍ୟକତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବନିଯାଇଛି। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଫ୍ରିଜ୍ ବହୁତ କାମରେ ଆସୁଛି। କିନ୍ତୁ କିଛି ଫଳକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଆପଣ ଯଦି ଏଭଳି କରନ୍ତି ତେବେ ଏଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ ଏବଂ ଏହା ଖାଇବାରେ କୌଣସି ଲାଭ ରୁହେ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ୫ଟି ଫଳ କ'ଣ ହୋଇଥାଏ ଯାହାକୁ ଫ୍ରିଜରେ ଆମେ ରଖିଲେ ସେ ଅତି ଶୀଘ୍ର ଖରାପ ହୋଇଯାଏ। କଦଳୀ। ଏହି ଫଳକୁ ରୁମ୍ ତାପମାତ୍ରାରେ ରଖିବା ଉଚିତ। ଯଦି ଏହାକୁ ଫ୍ରିଜରେ ରଖୁଛନ୍ତି ତେବେ ଏହା ଶୀଘ୍ର ଖରାପ ହୋଇଯାଏ ଓ କଳା ପଡ଼ିଯାଏ। ଏଥିରୁ ଇଥାନଲ ଗ୍ୟାସ୍ ନିର୍ଗତ ହୁଏ ଓ ଅନ୍ୟ ଫଳକୁ ଶୀଘ୍ର ଖରାପ କରିଦିଏ। ସେଉ। ଏହା ଏକ ସ୍ୱାଦିଷ୍ଟ ଓ ପୌଷ୍ଟିକ ଫଳ। କୁହାଯାଏ ପ୍ରତିଦିନ ଗୋଟିଏ ସେଉ ଖାଇବା ଦ୍ୱାରା ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ସେଉକୁ ଫ୍ରିଜରେ ରଖିବା ଦ୍ୱାରା ଏଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ଯଦି କୌଣସି କାରଣରୁ ଏହାକୁ ଫ୍ରିଜରେ ରଖୁଛନ୍ତି ତାହେଲେ ଏହାକୁ କାଗଜରେ ଗୁଡ଼ାଇ ରଖନ୍ତୁ। ତରଭୁଜ। ତରଭୁଜରେ ଅଧିକ ମାତ୍ରାରେ ଜଳ ରହିଥାଏ, ସେଥିପାଇଁ ଏହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଆକାରରେ ଏହା ବଡ଼ ହୋଇଥାଏ। ଏହି କାରଣରୁ ଏହାକୁ ଏକାଥରେ ଖାଇ ହୁଏ ନାହିଁ। ତେଣୁ ଲୋକମାନେ ଏହାକୁ ଅଧା କାଟି ଅଧା ଫ୍ରିଜରେ ରଖିଦିଅନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଫଳରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ଲିଚୁ। ଲିଚୁକୁ ଯଦି ଆମେ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିବା, ଏହା ଭିତରୁ ତରଳିବାକୁ ଆରମ୍ଭ କରିଥାଏ। ଏହାର ପୋଷକ ତତ୍ତ୍ୱ ମଧ୍ୟ ରହିନଥାଏ। ସେଥିପାଇଁ ଗୋଟିଏ ଦିନରେ ଏହାକୁ ସେତିକି କିଣନ୍ତୁ ଯେତିକି ଖାଇବେ। ଆମ୍ବ। ଖରାଦିନେ ଆମ୍ବ ନ ଖାଇଲେ ଋତୁଟି ଅସମ୍ପୂର୍ଣ୍ଣ ଭଳି ଲାଗିଥାଏ। ଆମ୍ବ ପାଚିବା ପରେ ଏହା ଖରାପ ହୋଇଯାଇପାରେ, ସେଥିପାଇଁ ଆମେ ଏହାକୁ ଫ୍ରିଜରେ ରଖିଥାଉ। କିନ୍ତୁ ଏପରି କରିବା ଦ୍ୱାରା ଆମ୍ବରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ଆମ୍ବର ସ୍ୱାଦ ଠିକ୍ ଭାବେ ଆସିନଥାଏ। ଏହିଭଳି ଖବର ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।